ମେରୁ ଅଞ୍ଚଳର ଜଳବାୟୁ ଅତି ଶୀତଳ। ଏଠାରେ ପ୍ରାୟ 6 ମାସ ପର୍ଯ୍ୟନ୍ତ ସୂର୍ଯ୍ୟୋଦୟ ହୁଏ ନାହିଁ। ଶୀତ ଋତୁରେ ଏଠାକାର ତାପମାତ୍ରା -40 ଡିଗ୍ରୀ ତଳକୁ ଖସିଆସେ। ଏହି ଅଞ୍ଚଳ ସବୁବେଳେ ବରଫାବୃତ। ଏଠାରେ ରହୁଥିବା ଭାଲୁ ଶରୀରର ମଧ୍ୟ ସେହି ପରିସ୍ଥାନର ଉପଯୋଜନ ହୋଇଛି। ମେରୁ ଅଞ୍ଚଳର ଭାଲୁର ଲୋମ ସମ୍ପୂର୍ଣ୍ଣ ଧଳା ହୋଇଥିବାରୁ ଏହାକୁ ଧଳା ଭାଲୁ କୁହାଯାଏ। ଏହାର ଧଳା ରଙ୍ଗ ହେତୁ ଏହା ବରଫ ଅଞ୍ଚଳରେ ସହଜରେ ବାରି ହୁଏ ନାହିଁ। ଫଳରେ ତା ଉପରେ ଆକ୍ରମଣରୁ ସେ ସୁରକ୍ଷିତ ରହିବା ସଙ୍ଗେ ସଙ୍ଗେ ନିଜର ଶିକାର ମଧ୍ୟ ସହଜରେ ସଂଗ୍ରହ କରିପାରେ। ମେରୁ ଭାଲୁର ଚମଡ଼ା ତଳେ ଏକ ମୋଟା ଚର୍ବିର ସ୍ତର ଥାଏ। ଏହା ତାକୁ ଶୀତ ପ୍ରକୋପରୁ ରକ୍ଷା କରେ। ଖାଦ୍ୟାଭାବ ସମୟରେ ତାହା ଭାଲୁକୁ ଖାଦ୍ୟ ଯୋଗାଏ। ବିଶେଷତଃ ମାଈ ଧଳା ଭାଲୁ ଶୀତ ଋତୁରେ ନିଜର ଛୁଆକୁ ଧରି ବରଫରେ ଗାତ କରି ରହିଥାଏ ଏବଂ ଏହି ଚର୍ବିକୁ ବ୍ୟବହାର କରି ବଞ୍ଚି ରହେ। ଏହାର ଘ୍ରାଣଶକ୍ତି ପ୍ରଖର। ଏହା ତାକୁ ଶିକାର କରିବାରେ ସାହାଯ୍ୟ କରିଥାଏ। ଏହାର ପାଦର ପାପୁଲି ଓସାରିଆ, ବଡ଼ ଆକାରର ଓ ତୀକ୍ଷ୍ଣ ନଖଯୁକ୍ତ ହୋଇଥିବାରୁ ତାହା ଚିକ୍କଣ ବରଫ ଉପରେ ଚାଲିବା ପାଇଁ ସାହାଯ୍ୟ କରେ। ଖରାଦିନେ ବରଫ ତରଳିଲେ ପାଣିରେ ପହଁରିବାରେ ସାହାଯ୍ୟ କରେ। ପେଙ୍ଗୁଇନ୍ ମଧ୍ୟ ବରଫ ଅଞ୍ଚଳରେ ରହିଥାଏ। ଏହାର ପେଟପଟ ଧଳା, ଏଣୁ ବରଫ ସହ ଏହାର ଦେହ ମିଶିଯାଏ। ତେଣୁ ଶିକାରୀ ଏହାକୁ ଜାଣିପାରେ ନାହିଁ। ଅନ୍ୟପକ୍ଷରେ ସେମାନେ ମାଛ ଖାଇ ବଞ୍ଚୁଥିବାରୁ ଖାଦ୍ୟ ପାଇଁ ଉଡ଼ିବା ଦରକାର ହୁଏ ନାହିଁ। ଫଳରେ ପେଙ୍ଗୁଇନ୍‌ମାନେ ସେମାନଙ୍କର ଉଡ଼ିବା କ୍ଷମତା ହରାଇ ବସିଛନ୍ତି ଏବଂ ସେମାନେ ଭଲ ପହଁରାଳୀ ହୋଇଯାଇଛନ୍ତି। ଏହାର ଚର୍ମ ମୋଟା ଓ ତାହାର ତଳ ଅଂଶରେ ଚର୍ବିର ଏକ ଆବରଣ ଥାଏ। ତାହା ପେଙ୍ଗୁଇନ୍‌ର ଶରୀରର ତାପ ରକ୍ଷା କରେ।